ଏଇ କଥାଟା ସତ ହେବ ସେବେ ଯଦି ଅନୁଭବ ଭାଇର ଡିଭୋର୍ସ ପରେ ଯଦି ଜାଗୃତି ଶୁକ୍ଳାଙ୍କୁ ଯଦି ବାହାଘର ସିଏ ହେଇଗଲେ, ତାହେଲେ ଲୋକ କହିଦେବେ ଯେ ଅନୁଭବ ତାହେଲେ ମିଛ କଥା କହୁଥିଲେ, ଯେ ଲୁଚଉଥିଲେ। ଏଇଠି ସିଏ ବଦନାମୀ ହେଇଯିବ ଅନୁଭବ ଭାଇ। ଗୋଟେ ପୁଅ ଆଉ ଗୋଟେ ଝିଅ ଗୋଟେ ଘର ଭିତରେ, ଗୋଟେ ରୁମ୍ ଭିତରେ ରହିଲା ପରେ କିଛି ହେଇନି ବୋଲି କହିଲେ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଏଇ ଜିନିଷ ଅସମ୍ଭବ କଥା, ଇଏ କେବେ ବି ସମ୍ଭବ ନୁହଁ। ଅନୁଭବ ଭାଇ କହୁଛନ୍ତି ତାଙ୍କ ସହିତ ମୋର କିଛି ରିଲେସନ୍ ନାହିଁ, କିନ୍ତୁ କାହିଁ ବର୍ଷା ପ୍ରିୟଦର୍ଶିନୀ ତ କେଉଁଠି କହିବାର ଆମେ ଶୁଣିନୁ। ସିଏ କାହିଁ କେଉଁଠି କିଛି କହିନାହାନ୍ତି ଯେ ନାଇଁ, ତାଙ୍କ ସହିତ ମୋର କିଛି ରିଲେସନ୍ ନାହିଁ ବୋଲି। ପ୍ରଥମ କଥା ତ କହିବି, ଆମ ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାକୁ ଗୋଟିଏ ନାଇଁ ଦୁଇ ଦୁଇଟା ଖୁସି ଖବର ଆସିଛି ବର୍ତ୍ତମାନ। ପ୍ରଥମ ଜିନିଷ ହେଉଛି ଅନୁଭବ ଭାଇଙ୍କର ଡିଭୋର୍ସଟା ଫାଇନାଲ୍ ହେଇସାରିଲା। ଦ୍ୱିତୀୟ ହେଉଛି ରାନୀ ଦିଦିକୁ ତା ବର ମିଳିଗଲା, ମାନେ ଆମକୁ ଜୋଇଁ ମିଳିଗଲେ, ଭିଣେଇ। ତ ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଆପଣ ଯେଉଁ ବିଷୟ ପ୍ରଥମେ ପଚାରିଲେ ଯେ ଅନୁଭବ ଭାଇଙ୍କର ଡିଭୋର୍ସ ଆସିଯାଉଛି, ଭାଇ କହିଥିଲେ କାଲି ଯେ ଯେଉଁଠି ଦେଖାହେବ, ଯେଉଁ ମୁହୂର୍ତ୍ତ ଦେଖାହେବ, ମୁଁ ପାର୍ଟି ଦେବି। ସେଥିପାଇଁ ଆମେ ବହୁତ ଖୁସି। ଆଉ ମୁଁ ଭାବୁଛି ଡିଭୋର୍ସଟା ଟୋଟାଲ୍ ସବୁ କମ୍ପ୍ଲିଟ୍ ହେଇଗଲେ, ସବୁ କାମ ସବୁ ସରିଗଲା ପରେ ଭାଇଙ୍କ ପାଇଁ ଗୋଟେ ଗିଫ୍ଟ ନେଇକି ଯିବି। ଆଉ ଭାଇ ତ ପାର୍ଟି ଦେବେ କହିଛନ୍ତି। ଆଉ ଏଥିପାଇଁ ମୁଁ ଖାଲି ଖୁସି ନାହିଁ, ଓଡ଼ିଶାର ସମସ୍ତେ ଖୁସି। କିନ୍ତୁ କିଛି ଜଣ ଆସିକି କହୁଛନ୍ତି ଯେ ଭାଇ, ଆପଣ ଗୋଟେ ପକ୍ଷରେ ଚିନ୍ତା କଲେ ଯେ ଅନୁଭବ ଭାଇଙ୍କୁ ଡିଭୋର୍ସ ମିଳିଯିବ, ସିଏ ଖୁସି ଅଛନ୍ତି, କିନ୍ତୁ ବର୍ଷା ଭାଉଜ ଯିଏ ଝିଅଟେ, ଆପଣ ଟିକେ ତାଙ୍କ କଥା ଚିନ୍ତା କରନ୍ତୁ। ଆରେ ଭାଇ, ଆମେ ଚିନ୍ତା କରୁନଥିଲୁ, ଆଉ କିଏ ଚିନ୍ତା କରିଥିଲା? ହାଁ, ଆମରି ପସନ୍ଦରେ ସେ ଯୋଡ଼ିଟେ ତିଆରି ହେଇଥିଲେ, ତାଙ୍କରି ପସନ୍ଦରେ ସିଏ ଭାଙ୍ଗିଗଲେ। ଏଥିପାଇଁ କ'ଣ ଭାଇ ଆମେ ଦାୟୀ? ନାଇଁ, ଆମେ କେବେ ହେଇକି ସେମିତି ନୁହଁ ଯେ ଗୋଟେ ଝିଅ ପ୍ରତି ଆମେ ଗୋଟେ ଅତ୍ୟାଚାର କରିବା କିମ୍ବା ଗୋଟେ ଅଲଗା କଥା କିଛି କହିବା, ସେମିତି ନୁହଁ। କଥା ହେଉଛି ସିଏ ତାଙ୍କର ମନମାନି, ସେଥିରେ ଆମେ କ'ଣ କରିପାରିବା କୁହନ୍ତୁ? ଯଦି ସିଏ ସେଇ କାମଟା କରି ଯଦି ଖୁସି ହେଇପାରୁଛନ୍ତି, ଏଇଟା ତ ମାନ୍ୟବର କୋର୍ଟ ଯାହା ନିର୍ଦ୍ଦେଶ ଦେବେ, ଯାହା ଗୋଟେ ବିଚାର କରିକି କହିବେ, ସେଇଟା ଆମ ପାଇଁ ଯୁକ୍ତିଯୁକ୍ତ। ହଁ, ସେଇଟା ଯେତେବେଳେ ଭାଇଙ୍କର ଲଭ୍ ଚାଲିଥିଲା, ସେତେବେଳେ ଟାଇମ୍ରେ ସେଇ ସବୁ ଜିନିଷ ହେଇଥିଲା। ଖାଇବା ପିଇବା ଛାଡ଼ିଛନ୍ତି ନା ସେ କଥା ଆମ ପାଖରେ ଖବର ନାହିଁ। କିନ୍ତୁ ହଁ, ସିଏ ଯେମିତି ହୀର ରାଞ୍ଝା ଥିଲେ, ଲେଲା ମଜନୁ ଥିଲେ, ସିଏ ଠିକ୍ ସେଇ ଟାଇପ୍ର ତାଙ୍କୁ ଭଲ ପାଉଥିଲେ। ଆଉ ବୋଧେ ସେ ଭଲ ପାଇବାଟା ବୋଧେ କାହା ନଜର ଲାଗିଗଲା, କ'ଣ ହେଲା, ସିଏ ଭାଙ୍ଗିଗଲା। ଏଇଟା ଶୁଣିକି ବଡ଼ ଖରାପ ଜିନିଷ ହେଲା। କାଲି ଗୋଟେ ମୁଁ ସେଇଭଳିଆ ଗୋଟେ ବାଇଟ୍ଟେ ଦେଖୁଥିଲି ଯେ ଭାଇ କହୁଥିଲେ ଯେ ମୋତେ ଯଦି ସିଏ ଟିକିଏ ବି ସମ୍ମାନ ଦେଇଥାନ୍ତେ, ମୁଁ ତାଙ୍କ ହାତ କେବେ ଛାଡ଼ି ନଥାନ୍ତି, ସାରା ଜୀବନ ପାଇଁ ମୁଁ ହାତ ରଖ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ କାହା ଘରେ କଳି ନ ହେଉଛି ଆଜ୍ଞା? ଆମ ଘର ହେଉନି ନା ଆପଣଙ୍କ ଘରେ ହେଉନି? କାହାର ତ ଛୁଆ ପିଲାକୁ ନେଇକି ଝଗଡ଼ାଝାଟି ହୁଏ ବାପା ମାଆଙ୍କ ଭିତରେ, ତ କାହାର କିଛି ଘର ଚଳଣୀୟ ଜିନିଷକୁ ନେଇକି ଟିକେ ପାଟିତୁଣ୍ଡ ହୁଏ। ଏଇଗୁଡ଼ାକ ଝଗଡ଼ା ନୁହଁ, ଏଗୁଡ଼ା ଗୋଟେ ସାଧାରଣ କଥା। ଯେଉଁଟା ଭାଇ କହିଲେ, ସେ ଜିନିଷ ଶୁଣିକି ଆହୁରି ମାନେ ଗୋଟେ କଷ୍ଟ ଲାଗିଲା ଯେ ମୁଁ ଟିକିଏ, ଅଳ୍ପ ଟିକିଏ ମୁଁ ଯଦି ଭଲ ପାଇବା ପାଇଥାନ୍ତି, ତାହେଲେ ମୁଁ ତାଙ୍କୁ କେବେ ହାତ ଛାଡ଼ନ୍ତି। ଦେଖିଲେ କେଡ଼େ ସୁନ୍ଦର କଥାଟେ କହିଲେ। ହଁ, ଏଇ କଥାଟାକୁ ସମସ୍ତେ ବୁଝିବା ଦରକାର, ସମସ୍ତେ ଜାଣିବା ଦରକାର। କିନ୍ତୁ ଆମେ କେବେ ହେଇକି ଗୋଟେ ପକ୍ଷ ହେଇକି କଥା କହିପାରିବାନି। ଯେହେତୁ ଗୋଟେ ଝିଅର ଏଠି ଜୀବନଟା, କ୍ୟାରିୟରଟା ବର୍ବାଦ ହେଇଯାଉଛି, ତା ପ୍ରତି ମଧ୍ୟ ଆମେ ଟିକେ ଧ୍ୟାନ ଦେବାଟା ଉଚିତ ରହିବ। ବର୍ଷା ପ୍ରିୟଦର୍ଶିନୀ କ୍ୟାରିୟର ବର୍ବାଦ ନାହିଁ ଆଉ କ'ଣ? ଦେଖନ୍ତୁ, ଇଏ ଗୋଟେ ପୁଅ, ଅନୁଭବ ଭାଇ ଗୋଟେ ପୁଅ, ସିଏ ଆଉ ଗୋଟେ ଦ୍ୱିତୀୟ ମ୍ୟାରେଜ୍ କରିଯିବେ। କିନ୍ତୁ ଯେଉଁ ବର୍ଷା ପ୍ରିୟଦର୍ଶିନୀ, ସିଏ ଝିଅଟେ, ତାକୁ କିଏ ଆକ୍ସେପ୍ଟ କରିପାରିଲେ ସିନା। ହଁ, ହେଇଥାଇପାରେ କିଏ ଆକ୍ସେପ୍ଟ କରିବେ, ଯଦି ସିଏ ସେ ରିଜନ୍ ସବୁ ଦେଖେଇବେ ଯେ ନାଇଁ, ମୁଁ ଆଜି ବି ଠିକ୍ ଅଛି, ମୋ ପାଖରେ ସବୁ, ଯେମିତି ଗୋଟେ ଝିଅ ପାଖରେ ଗୋଟେ ଚରିତ୍ର ଠିକ୍ ରୁହେ, ସିଏ ଯଦି କହିବ ନାଇଁ, ମୋ ପାଖରେ ସେମିତି ଚରିତ୍ର ଅଛି, ବାହାଘର ହେଇଗଲା ପରେ ମଧ୍ୟ ସେମିତି କିଛି ହେଇନାହିଁ, ତାହେଲେ ଯାଇକି କେଜାଣି କେଉଁଠି କେଉଁ ପୁଅ ଆକ୍ସେପ୍ଟ କରିନେବେ। କିନ୍ତୁ ସେ ଜୀବନଟା ଟିକେ ଉତ୍ଥାନ ପତନ ହେଇକି ସିଏ ଗତି କରିବ, ଏତେ ସୁନ୍ଦରରେ ଗତି କରିବନି ଆଜ୍ଞା। ହଁ, ଦେଖନ୍ତୁ ଆଜ୍ଞା, ସେମିତି ନୁହେଁ। ସେ ଆମର ସୁର ମଉସା କହିଲା ଭଳିଆ ଗୋଟେ ରୁମ୍ ଭିତରେ ଛାଡ଼ିଦିଅ, ସିଏ ଟିକେ ରମ୍ପା ରମ୍ପି ହେଇଯାଆନ୍ତୁ ନା କ'ଣ ଏମିତି କହିଥିଲେ। ଗୋଟେ ପୁଅ ଆଉ ଗୋଟେ ଝିଅ ଗୋଟେ ଘର ଭିତରେ, ଗୋଟେ ରୁମ୍ ଭିତରେ ରହିଲା ପରେ କିଛି ହେଇନି ବୋଲି କହିଲେ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଏଇ ଜିନିଷ ଅସମ୍ଭବ କଥା, ଇଏ କେବେ ବି ସମ୍ଭବ ନୁହଁ। ଅନୁଭବ ଭାଇ କହୁଛନ୍ତି ତାଙ୍କ ସହିତ ମୋର କିଛି ରିଲେସନ୍ ନାହିଁ, କିନ୍ତୁ କାହିଁ ବର୍ଷା ପ୍ରିୟଦର୍ଶିନୀ ତ କେଉଁଠି କହିବାର ଆମେ ଶୁଣିନୁ। ସିଏ କାହିଁ କେଉଁଠି କିଛି କହିନାହାନ୍ତି ଯେ ନାଇଁ, ତାଙ୍କ ସହିତ ମୋର କିଛି ରିଲେସନ୍ ନାହିଁ ବୋଲି। ଆସନ୍ତିନି ଲୋକଲୋଚନକୁ, ଆସିଲେ ଟିକେ ଖରାପ ଲାଗେ ତାଙ୍କୁ, ସେୟା ହେଇଥିବ ବର୍ଷା ପ୍ରିୟଦର୍ଶିନୀକୁ, ସେଥିପାଇଁ ସେମାନେ ଆସୁନି। ନାଇଁ, ସେଇଟା ଭୁଲ ତାଙ୍କର ଅଛି କି ନ ଅଛି ସେ କଥା ତ ଆମେ କହିପାରିବାନି, କାରଣ ତାଙ୍କ ମନର କଥା ସିଏ ଜାଣିଥିବେ। ମଝିରେ ଗୋଟେ ଗୋଟେ ଆପଣ କ୍ଲିପ୍ ଶୁଣିଥିବେ, ଯେଉଁ କଲ୍ ରେକର୍ଡ଼ିଂ କଥା ଗୁଡ଼ାକ, ସେଗୁଡ଼ାକ ଶୁଣିଲା ପରେ ଆମକୁ ବଡ଼ ଖରାପ ଲାଗିଲା ଯେ ଗୋଟେ ଝିଅଟେ ବର୍ଷା ପ୍ରିୟଦର୍ଶିନୀ ଗୋଟେ ଏତେ ମାନେ ଷଡ଼ଯନ୍ତ୍ର, ଏତେ ନିମ୍ନମାନର କଥା ସବୁ ହେଇଛନ୍ତି। ଏଇ ଜିନିଷ ଜାଣିକି ବଡ଼ ମାନେ ଖରାପ ଲାଗିଥିଲା। ଆମର ଯିଏ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ଯେଉଁ ପୁରୁଷ କମିଶନ ଗଢ଼ୁଛନ୍ତି, ସିଏ ପ୍ରାୟ ଟାଇମ୍ ବେଳେବେଳେ ଦେଖିବେ ଆଜ୍ଞା, ସେ ସତ କଥା ସବୁ କୁହନ୍ତି। ଆକ୍ଚୁଆଲି ପୁରୁଷ ପ୍ରତି କେଉଁଠି ନା କେଉଁଠି କିଛି ନା କିଛି ଟିକେ ଅନ୍ୟାୟ ହୁଏ, ଆଉ ସେ ସ୍ୱର ଉଠେଇ ପାରେନି, ଯେଉଁଟାକି ଆମ ଅନୁଭବ ଭାଇ କରିକି ଦେଖେଇ ପାରୁଛନ୍ତି ଓଡ଼ିଶାରେ।
ଏଇଟା ଆହୁରି ବହୁତ ବଢ଼ିଆ କଥା। ଆକ୍ଚୁଆଲି କହିବାକୁ ଗଲେ ଗୋଟେ ପକ୍ଷରୁ ଆମେ ଯେହେତୁ ସୁନ୍ଦର ଯୋଡ଼ି ହିସାବରେ ତମେ ଯେତେବେଳେ ଅଲଗା ଅଲଗା ହେଇଗଲ, ଆମକୁ ଏଇଟା ଦୁଃଖ ଲାଗିଲା। ଆଉ ଭଲ ଲାଗିଲା ଏଇଥିପାଇଁ ଯେ ସେ କହିଲା ବେଳେ ମୁଁ 16 ବର୍ଷ ହେଲା ମୁଁ ଶୋଇନାହିଁ, ମୋ ବାପା ମା' ବହୁତ ଟର୍ଚର୍ ପାଇଛନ୍ତି, ଶାନ୍ତିରେ ଟିକେ ରହିପାରିନାହାନ୍ତି, ମୋ ବାପାଙ୍କର ଦେହ ଖରାପ ସତ୍ତ୍ୱେ ମଧ୍ୟ ବାପା କଷ୍ଟ ପାଇଛନ୍ତି। ଏସବୁ ଜିନିଷ ଜାଣିଲା ପରେ ଆମେ ଭାବୁଛୁ ଯେ ନା, ଭଲ ହେଇଛି। ଆପଣ ଯେଉଁ ପଚାରିଲେ ଯେଉଁ ଜାଗୃତି ଶୁକ୍ଲା, ମୁଁ ଦେଖୁଥିଲି ମଝିରେ ଅନୁଭବ କହିବା କଥା ଯେ ସିଏ ମୋର ଜଣେ ଭଲ ସାଙ୍ଗ, ବାନ୍ଧବୀ ଯାହାକୁ କୁହନ୍ତି, ଭଲ ସାଙ୍ଗ ସିଏ ମୋର, ତାଙ୍କ ସହିତ ମୋର ସେମିତି କିଛି ରିଲେସନ୍ ନାହିଁ। ଆଉ ବେକାରଟାକୁ ଆପଣ ତାକୁ ବଦନାମ କରୁଛନ୍ତି। ଯିଏ ଯେଉଁ ଜିନିଷଟା କରିଛି ତାକୁ ହିଁ ପଚାରନ୍ତୁ, ସେ ଜିନିଷଟା ସେ ସଠିକ୍ ଭାବରେ କହିବେ। ଯଦି ଏଇ କଥାଟା ସତ ହେବ ସେବେ, ଯଦି ଅନୁଭବ ଭାଇର ଡିଭୋର୍ସ ପରେ ଯଦି ଜାଗୃତି ଶୁକ୍ଲାଙ୍କୁ ଯଦି ବାହାଘର ସିଏ ହେଇଗଲେ, ତାହେଲେ ଲୋକ କହିଦେବେ ଯେ ଅନୁଭବ ତାହେଲେ ମିଛ କଥା କହୁଥିଲେ, ଯେ ଲୁଚଉଥିଲେ। ଏଇଠି ସିଏ ବଦନାମୀ ହେଇଯିବ ଅନୁଭବ ଭାଇ, କାହିଁକିନା ସିଏ ଯେଉଁ ଜିନିଷଟା କହିଛନ୍ତି ଆଗରୁ, ଏବେ କହିଛନ୍ତି ଯେ ତାଙ୍କର ମୋର କେବଳ ଗୋଟେ ଭଲ ରିଲେସନ୍, ଆମେ ଦୁଇ ଜଣ ସାଙ୍ଗ। ଆମେ କ'ଣ କଲୁ ନା ଏଇଠି ବୁଝିଗଲୁ ଯେ ହଁ, ତାଙ୍କର ସେ ଭଲ ସାଙ୍ଗ ଦୋସ୍ତି ଅଛି। ତାପରେ ଯଦି ବାହାଘର ହେଲା, ତାହେଲେ ଏଇଠି ଲୋକ ଠିକ୍ ବୁଝିଯିବେ ଯେ ବୋଧେ ସେଇ ଝିଅଟା ସକାଶେ ଆଙ୍କର ଡିଭୋର୍ସ ହେଇଛି। ଆଉ ଏଇଟା ସାମ୍ନାକୁ ପଳେଇ ଆସିବ କଥାଟା। ହଁ, ଦୁଇ ପଟୁ ବର୍ତ୍ତମାନ ଅନୁଭବ ଭାଇ ଫସିଛନ୍ତି। ତଥାପି ନୁହଁ, ସେ ବହୁତ ଇଣ୍ଟେଲିଜେଣ୍ଟ, ସେ କ'ଣ କରିବେ ଚିନ୍ତା କରିକି ନିଶ୍ଚୟ କରିବେ। ଯଦି କଥାଟାକୁ ଆଉ କୁଆଡ଼େ ଟିକେ ମୋଡ଼ିଫାଇ କରିବାର ଅଛି, ତ ଏମିତି ହଠାତ୍ ସଙ୍ଗେ ସଙ୍ଗେ ସେ ବାହା ହେବେନି। କାହିଁକିନା ଏବେ ଟିକେ ଶାନ୍ତିରେ ତାଙ୍କୁ ଟିକେ ଶୋଇବାକୁ ଦିଅନ୍ତୁ। ବର୍ଷେ, 2 ବର୍ଷ, 3 ବର୍ଷ ଭାଇ ଟିକେ ରେଷ୍ଟ ନିଅନ୍ତୁ। ତାପରେ ଗୋଟେ ମାର୍କେଟକୁ ଗୋଟେ ସୁପର ହିଟ୍ ଗୋଟେ ଫିଲ୍ମଟେ ଆସୁ, ଆମେ ବ୍ଲାକ୍ରେ ଟିକଟ କିଣିକି ମଧ୍ୟ ଯାଇକି ଦେଖିବୁ, ବୁଝିପାରୁଛନ୍ତି? ତାପରେ ଭାଇ ବାହା ହେଲେ ରେଡ଼ି ଆଉ ଖୁସି। ଆଉ ମୁଁ ଚାହୁଁଛି ସାନ ଭାଇ ହିସାବରେ ମୁଁ ଏତିକି କହିବି ଯେ ଅନୁଭବ ଭାଇଙ୍କୁ ଗୋଟେ ଝିଅଟେ ଯେମିତି ରାଣୀ ଭଳିଆ ଝିଅଟେ ଦରକାର, ଚରିତ୍ର ଗୁଣ ସବୁ ପ୍ରକାର ଥିବ। ଏସବୁ ଥାଉ କି ନଥାଉ, ସେ ଯାହା ହେଉଛି ହଉ, ସେ ଝିଅଟି ପାଖରେ ସଂସ୍କାର ଆଉ ସଂସ୍କୃତିର ସବୁ ପ୍ରକାର ଜ୍ଞାନ ଥିବା ଦରକାର। ଆଉ ଅନୁଭବ ଭାଇର ପ୍ରତ୍ୟେକଟି କାମ ଆଉ ତାଙ୍କର କଥା, ତାଙ୍କର ଯତ୍ନ ଯେମିତି ସେ କେୟାର ନେଇପାରୁଥିବେ। ଅନୁଭବ ଭାଇଙ୍କର ପଛେ ଟିକେ କମ୍ ନଉ, କିନ୍ତୁ ତାଙ୍କ ଘରେ ଯେଉଁ ବାପା ମାଆଟେ ଅଛନ୍ତି ତାଙ୍କର ପ୍ରଥମେ ଯତ୍ନ ନେଉଛି ଯେଉଁ ଝିଅଟେ, ସେଇଭଳିଆ ଝିଅଟେ ଦରକାର। ସେମିତିଆ ଝିଅଟେ ହେଲେ ଅନୁଭବ ଭାଇ କେବେ ମନା କରିବେନି। ସିଏ ପଇସା ପତ୍ରକୁ ଏତେ ଦେଖନ୍ତିନି ଆଜ୍ଞା। ଏ ତାଙ୍କ ତ ମ୍ୟାଟରରେ ପଇସା ପତ୍ର କଥା ଉଠିନି, କିମ୍ବା ଏଇ ଯେଉଁ ଯାନି ଯୌତୁକ ଏଗୁଡ଼ାକ କିଛି କଥା ଉଠିନି। ସିଏ ଖାଲି ଖୋଜୁଛନ୍ତି ଯେଉଁ ଝିଅଟେ ମୋ ଘରକୁ ଚଳେଇ ପାରିବ, ମୋ ବାପା ମାଆଙ୍କୁ ଶାନ୍ତିରେ ଟିକେ ଗୋଡ଼ ହାତ ମୋଡ଼ି ଦେଉଥିବ, ତାଙ୍କର ଟିକେ ସେବା ଶୁଶ୍ରୂଷା କରୁଥିବ, ସେଇଭଳିଆ ଝିଅଟେ ଦରକାର। ତେଣୁକରି ତାଙ୍କୁ ଭଗବାନ କରନ୍ତୁ ସେଇଭଳିଆ ଝିଅଟେ ହିଁ ମିଳୁ, ତାହେଲେ ସିଏ ବାହା ହୁଅନ୍ତୁ। ଦେଖନ୍ତୁ, ଆପଣ ଏଇଟା ଗୋଟେ ମୋତେ ଦ୍ୱନ୍ଦ୍ୱରେ ପକାଇଦେଲେ ଯେ ଜାଗୃତିଙ୍କୁ ବାହା ହୁଅନ୍ତୁ କି ନାହିଁ ଅନୁଭବ କହୁଛନ୍ତି। ମୁଁ ମୋ ମତରେ ମୁଁ କହିବି, ସେ ଝିଅଟିକୁ ମୁଁ ଦେଖିଛି, ସିଏ ଜଣେ ଭଲ କ'ଣ ସୋସିଆଲ ୱାର୍କର ନା କ'ଣ ଏମିତି ଅଛନ୍ତି, ଗୋଟେ କ'ଣ ଭଲ ପଦରେ ଅଛନ୍ତି। ସିଏ ଦେଖିବା ପାଇଁ ମଧ୍ୟ ଏଇ ଯେଉଁ ବର୍ଷା ପ୍ରିୟଦର୍ଶିନୀଙ୍କ ଭଳିଆ ସୁନ୍ଦର ଝିଅଟେ, ବର୍ଷା ପ୍ରିୟଦର୍ଶିନୀଙ୍କଠୁ ବି ଆହୁରି ସୁନ୍ଦର ସିଏ। ଟିକେ ହେଲ୍ଥ ଫେଲ୍ଥ ଅଛି, ଟିକେ ଫୁଲକା ଫୁଲକି, ବଢ଼ିଆ ଯୋଡ଼ି ସୁନ୍ଦର ହେବ। ତ ମୁଁ ଚାହିଁବି ଫ୍ୟାନ୍ ହିସାବରେ ଯଦି ଭାଇ ହେଉଛନ୍ତି ତାହେଲେ ହୁଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଯେହେତୁ ଭାଇ ତ କହୁଛନ୍ତି ସିଏ ମୋ ସାଙ୍ଗ, ଆମେ ଆଉ ଏଠି କ'ଣ କହିପାରିବୁ?